ମୋ ନାଁ ହେଲା ହେମନ୍ତ ସିହ୍ନା, ଓଡ଼ିଶା ଡ୍ରାଇଭର ମହାସଂଘ ଚନ୍ଦାହାଣ୍ଡି ବ୍ଲକ ପ୍ରେସିଡେଣ୍ଟ। ଆଉ ଆମର ଏଇ ଦୁର୍ଗା ପୂଜା ମାଆଙ୍କର 2008ରୁ ଆମେ ଆରମ୍ଭ କଲୁ ଏଠି ଚନ୍ଦାହାଣ୍ଡି ୟୁନିୟନ ଅଫିସ୍ ପାଖରେ। ଆଉ ଆମର ପୂଜାଟା ସେଦିନଠୁ କଣ୍ଟିନ୍ୟୁ ଚାଲି ଆସୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତ ଡ୍ରାଇଭର ଆଉ ମାଲିକଙ୍କୁ ନେଇକିନା ଏଇଟା ପୂଜା କରାଯାଉଅଛି। କାହିଁକିନା କମିଟି ଦୁଇଟା କମିଟି ଭଲରେ ଅଛୁ ଆମେ, ମାଲିକ ଆଉ ଡ୍ରାଇଭର ମିଶିକିନା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଇ ଦୁର୍ଗା ପୂଜାଟା ଆମର ଭଲ ଭାବରେ ହେଉଛି ଆଉ ଆଗକୁ ଏମିତି ଧୀରେ ଧୀରେ ଆଗକୁ ଚାଲି ଆସିବ।
ରଞ୍ଜନ ମହାପାତ୍ର, ଜଣେ ମାଲିକ। ଏ ଦୁର୍ଗା ପୂଜାଟା ଡ୍ରାଇଭର ସଂଘ ମାଲିକ ସଂଘର ଉତ୍ତମ ସମନ୍ୱୟରେ ଦୀର୍ଘ 12-13 ବର୍ଷ ହେଲା ହେଇ ଆସିଛି। ପୂର୍ବରେ ଗ୍ରାମରେ ଗୋଟିଏ ହିଁ ପୂଜା ହେଉଥିଲା। ଦୁର୍ଗା ଯିଏ ଦୁର୍ଗତି ନାଶିନୀ, ଶକ୍ତି ବାହିନୀ, ଯାହାର ଆବାହନରେ ମାନେ ସମସ୍ତଙ୍କର ମଙ୍ଗଳ ହୁଏ। ଡ୍ରାଇଭର ମାଲିକ ଉଭୟଙ୍କର ମଙ୍ଗଳ ପାଇଁ ଏ ପୂଜା ହେଉଛି ଆଉ ବହୁତ ଭଲ ଭାବେ ଅନୁଷ୍ଠିତ ହେଉଛି। ବହୁତ ଭଲ ଭାବେ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ଭାବେ କରୁଛନ୍ତି। ଆପଣ ଦେଖିଥିବେ ସାଜସଜ୍ଜା, ଭକ୍ତମାନେ ପୂଜା ପାଠ ସବୁ ଉତ୍ତମ ଧରଣ ହେଉଛି। ଆମେ ବହୁତ ଖୁସି। ଆମେ ବି ଡ୍ରାଇଭରମାନଙ୍କୁ ବହୁତ ସହଯୋଗ କରୁଛୁ ଆଉ ଇଚ୍ଛା ରଖୁଛୁ ଆଗକୁ ଏମିତି ଭଲରେ କରନ୍ତୁ, ମାଆଙ୍କୁ ଭଲ ଭାବେ ଆବାହକ କରନ୍ତୁ, ଯେ ଶକ୍ତି ଜାଣି ଶକ୍ତି ଦେଉ, ସେମାନେ ସଦ୍ବୁଦ୍ଧି ଦେଉ, ଆମମାନଙ୍କୁ ସଦ୍ବୁଦ୍ଧି ଦେଉ, ଭଲରେ ଭଲରେ ଭଗବାନ ସମସ୍ତଙ୍କର ମଙ୍ଗଳ ରଖୁ।
ବର୍ଷରୁ ଆପଣ ପୂଜା କରି ଆସୁଛନ୍ତି ଏବଂ କ'ଣ ରହିଛି ଏ 10 ଦିନ ଆମର ପୂଜା ରହୁଛି ଦଶହରା, ତା ବିଷୟରେ ସାର୍ ଶାନ୍ତି ଦୁଇ ପଦ କହିବେ ସାର୍।
ଭଲ ଅଛୁ?
ଜୟ ମା ଦୁର୍ଗେ।
କିଏ କିଏ ଆସୁଛନ୍ତି? ନାନୀ ଆସୁଛନ୍ତି?
ସୁଭାଷ ଚନ୍ଦ୍ର ଯୋଶୀ, ସ୍ଥାନୀୟ ବରିଗୁଡ଼ା ଗ୍ରାମର ଏ ଅଞ୍ଚଳର ଜଣେ ଜଣାଶୁଣା ପୂଜକ ତଥା ପ୍ରବଚକ ବି।
ଏକୁଟିଆ ଆସୁଛି? ପଢ଼ାପଢ଼ି?
ଆଉ ଆଜି ଯେଉଁ ଅନୁଷ୍ଠାନରେ ମୁଁ ଆଜି ପୂଜକ ହିସାବରେ ବରଣ କରାଯାଇଛି, ଏମାନେ ଦୀର୍ଘ 2008 ମସିହାରୁ, ମୁଁ ଆଗ ତ ଉମରକୋଟ ଏରିଆ ଯାଉଥିଲି, କିନ୍ତୁ ଯେଉଁ ବର୍ଷ ଏମାନେ ପ୍ରଥମ ଆରମ୍ଭ କଲେ, ଆମର ପ୍ରମୋଦ ପାଢ଼ୀ ମହୋଦୟ ସେ ଯାଇକି ମୋତେ କହିଲେ, ତୁମେ ସେ ଅଞ୍ଚଳ ଛାଡ଼ିଦିଅ, ଆମ ଏଠି ଟିକେ ଦରକାର। ଆଉ ମୁଁ ବି ଅନୁଭବ କରିଛି ଯେ ମୁଁ ବହୁତ ବର୍ଷ ହେଲା ଦେଖୁଛି ଏ ଅଞ୍ଚଳରେ ପ୍ରଥମେ ତ ପୂଜା ପାଠ ଉପରେ ବହୁତ ଜ୍ଞାନ ନଥିଲା, କି ଇଭେନ୍ କି କିଛି କାର୍ଯ୍ୟକ୍ରମରେ ବହୁତ ପୂଜା ପାଠ ନଥିଲା, ଆର୍ଥିକ ସମ୍ବଳ ବି ନଥିଲା। ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ 2000 3000 ତାଙ୍କର ସମୂଳ ସଞ୍ଚୟ ଧନ ଥିଲା। କିନ୍ତୁ ଆଜି ଏତେ ଖୁସି ଲାଗୁଛି ଯେ ଦୁର୍ଗା ପୂଜା ଭଳି ଅନୁଷ୍ଠାନକୁ ମଧ୍ୟ ଏମାନେ ସୁନ୍ଦର ଭାବେ ପରିଚାଳନା କରିପାରୁଛନ୍ତି। ଇଏ ସବୁଠାରୁ ବଡ଼ ସୌଭାଗ୍ୟର କଥା, କାହିଁକିନା ଆର୍ଥିକ ସମ୍ବଳ ମୋ ହିସାବରେ ବହୁତ ଲୋକଙ୍କ ସଚ୍ଛଳ ଅଛି। ଆଉ ଗୋଟେ କଥା, ଏଇ ଯେଉଁ ଦୁର୍ଗା ପୂଜା, ଏ ନବଦିନାତ୍ମକ ଦୁର୍ଗା ପୂଜା, ଏଇଟା ବର୍ଷକୁ ଦୁଇଥର କରାଯାଏ, ବାସନ୍ତୀ ଦୁର୍ଗା ପୂଜା ଆଉ ଗୋଟେ ହେଲା ଆମର ଶାରଦୀୟ ଦୁର୍ଗା ପୂଜା। ଏଇଟା 9 ଦିନ କରାଯାଏ, କିନ୍ତୁ ଆମ ଏଇଠି କେତେ ଅଞ୍ଚଳରେ କ'ଣ କରେ ନା, ଆମେ 5 ଦିନ ମଧ୍ୟ କରାଯାଏ। ଷଷ୍ଠୀରୁ ଆରମ୍ଭ ହୁଏ ଏବଂ ଦଶମୀ ଦିନ ଶେଷ ହୁଏ। ଷଷ୍ଠୀରେ ବିଲ୍ୱବରଣ ଆଉ ଅଧିବାସ କାର୍ଯ୍ୟକ୍ରମ କରାଯାଏ। ସପ୍ତମୀରେ ମା ଦୁର୍ଗାଙ୍କର ପୂଜା ପଦ୍ଧତି ହୁଏ। ମହାଷ୍ଟମୀ, ଅଷ୍ଟମୀ ସନ୍ଧି ପୂଜା, ଆଜି ମହାନବମୀ କୁମାରୀ ପୂଜା ହେବ। ଆଉ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଏଇଠି ମଧ୍ୟ ଗୋଟେ ଆଉ ସୁନ୍ଦର ରୀତି ରହିଛି ଯେ ଆମେ କୁଆଁରୀ 9 ଜଣ ଝିଅକୁ ଆଣିକି ସୁନ୍ଦର ତାଙ୍କୁ ମିଷ୍ଟାନ୍ନ ବଣ୍ଟନ ଖାଇକି ସାଙ୍ଗେ ସାଙ୍ଗେ ଦେଇକି କରନ୍ତି, ସେମାନେ ବି ବହୁତ ଖୁସି ହୁଅନ୍ତି। ଯାହା ବି ହଉ, ଏ ସୁନ୍ଦର ଅନୁଷ୍ଠାନ ଏମାନେ 2008 ମସିହାରୁ ଅନୁଷ୍ଠାନଟି ଚଳିଛନ୍ତି। ଆଉ ମାଲିକ ସଂଘ ତଥା ଡ୍ରାଇଭର ସଂଘ ମିଶିକି ବହୁତ ସୁନ୍ଦର, କାହିଁକିନା ଏଇ ଯେତେ ସଂଘ ଅଛନ୍ତି ଗୋଟେ ଗାଁର ନୁହନ୍ତି, ଗୋଟେ ଜାଗାର ନୁହନ୍ତି, ଏମାନେ ଦୀର୍ଘ 10 କିଲୋମିଟର 15 କିଲୋମିଟର ଦୂରରୁ ସେମାନେ ଚାଲି ଚାଲି ଆସିକି, ବାଇକ୍ରେ ଆସିକି, ସକାଳେ ଆସିକି କାର୍ଯ୍ୟକ୍ରମ କରନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାଆଙ୍କ ପାଖରେ ପ୍ରାର୍ଥନା, ମା ଏ ଅଞ୍ଚଳକୁ, କାହିଁକିନା ମୋ ଜାଣିବାରେ ଏ ଅଞ୍ଚଳ ଆଜି କିଛି ନଥିଲା, କିନ୍ତୁ ଆଜି ଭକ୍ତିଭାବ ଅନୁସାରେ ପ୍ରତ୍ୟେକ ଗାଁରେ ଆପଣଙ୍କର ଯଜ୍ଞ ପରିଚାଳିତ ହେଉଛି। ମହା ଅଷ୍ଟପରିନାମ ଯଜ୍ଞ, 16 ପରିନାମ ଯଜ୍ଞ ପ୍ରତ୍ୟେକ ଗାଁରେ ହେଉଛି। ଏବଂ ଆଉ ଗୋଟେ ସବୁଠାରୁ ସୌଭାଗ୍ୟ କଥା, ଚନ୍ଦାହାଣ୍ଡି ଅଞ୍ଚଳରେ ପ୍ରାୟ ଗାଁ ଗାଁ ବହୁତ ଗୁଡ଼ିଏ ଗାଁରେ ଜଗନ୍ନାଥ ମନ୍ଦିର ଅନୁଷ୍ଠିତ ଅଛି। ତେଣୁ ଇଏ ବି ଆମ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର କଥା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମର ସ୍ଥାନୀୟ ମନ୍ତ୍ରୀ ମହୋଦୟ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ତରଫରୁ ୟାଙ୍କର ପ୍ରତ୍ୟେକ ପାଣ୍ଠି ମଧ୍ୟ ମିଳୁଛି। ତେଣୁ ଯାହା ବି ହଉ, ବହୁତ ସୁନ୍ଦର ଭାବେ ଏମାନେ ବଡ଼ ବଡ଼ କାର୍ଯ୍ୟକ୍ରମକୁ ମଧ୍ୟ ତୁଲେଇ ପାରୁଛନ୍ତି। ଆଜି ପ୍ରତ୍ୟେକ ଗାଁରେ ଗଣେଶ ପୂଜାଠୁ ଆରମ୍ଭ କରିକି ଦୁର୍ଗା ପୂଜା ପର୍ଯ୍ୟନ୍ତ ସୁନ୍ଦର ଭାବେ କରିପାରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ଧ୍ୟାନ ଦେବି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଏଇ କମିଟି ତଥା ଏଇ ଅଞ୍ଚଳବାସୀଙ୍କୁ ସବୁବେଳେ ପାଇଁ ଆନନ୍ଦ ରଖନ୍ତୁ, ମଙ୍ଗଳ କରନ୍ତୁ।
ମୁଁ ପ୍ରଦୀପ କୁମାର ପାଢ଼ୀ, ମୁଁ ଜଣେ ଦର୍ଶକ। 2008 ମସିହାରୁ ଡ୍ରାଇଭର ଆଉ ମାଲିକ ମାନଙ୍କର ଏଇ ଦୁର୍ଗା ପୂଜା ଏଇଠାରେ ମଣ୍ଡପ, ଏଇ ମଣ୍ଡପରେ ହୁଏ। ସମ୍ପୂର୍ଣ୍ଣ ଭାବେ ଭାଇଚାରା ହିସାବରେ ହୁଏ।
ବହୁତ ଜାକଜମକରେ ପାଳନ କରନ୍ତି। ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। ଛତିଶଗଡ଼ ଠାରୁ ଆରମ୍ଭ କରି ଚନ୍ଦାହାଣ୍ଡି, କଳାହାଣ୍ଡିରୁ ଆସି ଦର୍ଶନ କରିଥାନ୍ତି। ଆଉ ଡ୍ରାଇଭର ଆଉ ଆମର ମାଲିକମାନଙ୍କ ମଧ୍ୟରେ ଚନ୍ଦାହାଣ୍ଡିରେ ମୁଁ ଗୋଟେ ଦେଖିଛି, ବହୁତ ସୁନ୍ଦର ତାଙ୍କର ଆଚାର ବ୍ୟବହାର ଏବଂ ଦର୍ଶକମାନଙ୍କୁ ମଧ୍ୟ ବହୁତ ସୁନ୍ଦର ବ୍ୟବହାର ଦିଅନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏଇ ଦୁର୍ଗା ପୂଜା ପାଳନ କରାଯାଏ। ଆଉ ଆମର ଏଇଠିର ଯେଉଁ ପୂଜକ ସୁଭାଷ ଚନ୍ଦ୍ର ପାଟଯୋଶୀ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ପୂଜା କରନ୍ତି। ତାଙ୍କର ପୂଜା କରିବା ଶୈଳୀ, ବିଶେଷ କରି ତାଙ୍କର ଆଳତି କରିବା ଶୈଳୀଟା ବହୁତ ମନମୁଗ୍ଧ ହୋଇଥାଏ। ସନ୍ଧ୍ୟା ହେଲେ ସମସ୍ତେ ଏଠି ଉପସ୍ଥିତ ହୁଅନ୍ତି। ଚନ୍ଦାହାଣ୍ଡିରେ ଦୁଇଟି ଆମର ଦୁର୍ଗା ମଣ୍ଡପ ହୁଏ, ଦୁଇଟା ଯାକ ବହୁତ ଭଲରେ ଚାଲେ। କିନ୍ତୁ ଆମ ଡ୍ରାଇଭରମାନଙ୍କର ଗୋଟେ ଅଛି ଯେ ତାଙ୍କେ ବହୁତ ସ୍ନେହ ଆଦର, ଯେତେ ବି ଦର୍ଶକ ଆସିଥାନ୍ତି ତାଙ୍କୁ ବହୁତ ଆଦର ସମ୍ମାନ ଦେଇଥାନ୍ତି। ତେଣୁ ଭକ୍ତଙ୍କର ଭିଡ଼ ବହୁତ ପରିଲକ୍ଷିତ ହୁଏ।